ସ୍ଥାନୀୟ ସରକାରୀ ଟାଉନ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ପ୍ରେରଣା ନ୍ୟୁଜ୍ ପୋର୍ଟାଲ ଓ ୟୁଟ୍ୟୁବ୍ ଚ୍ୟାନେଲର ଦ୍ୱିତୀୟ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ପ୍ରେରଣାର ସମ୍ପାଦକ ରଘୁନନ୍ଦନ ସିଂଙ୍କ ପରିଚାଳନାରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଯୋଗଦେଇ ପ୍ରେରଣା ଖବରକାଗଜ ସୁବର୍ଗର ଲୋକଙ୍କୁ ସମ୍ମାନ ଦେଇ ପ୍ରେରଣା ଯୋଗାଇଛି ବୋଲି କହି ଏହାର ଉତ୍ତରୋତ୍ତର କାମନା କରିଥିଲେ।
ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଅବସରରେ ଆମ ପ୍ରେରଣା
ସଭା ପ୍ରାରମ୍ଭରେ ଅତିଥିମାନେ ମହାତ୍ମା ଗାନ୍ଧୀ ଓ ଲାଲବାହାଦୁର ଶାସ୍ତ୍ରୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ସଭାକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ରୂପେ ବଲାଙ୍ଗିର ଆକ୍ସନ କମିଟି ଆବାହକ ଗୋପାଳଜୀ ପାଣିଗ୍ରାହୀ ଯୋଗଦେଇ ଏହି ଉତ୍ସବ ଉପଲକ୍ଷେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତୀ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିବା ସହ ବିଭିନ୍ନ ଜିଲ୍ଲାର ସାମ୍ବାଦିକ ଓ ପ୍ରେରଣା ଚ୍ୟାନେଲର ଉପସ୍ଥାପିକା ସୁଶ୍ରୀକାନ୍ତି ପାଣିଗ୍ରାହୀ ଓ ସୁଜାତା ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ମୁଖ୍ୟ ବକ୍ତା ଭାବେ ବଲାଙ୍ଗିର ମହାବିଦ୍ୟାଳୟର ପ୍ରାଧ୍ୟାପକ ସଦାଶିବ ମଲ୍ଲିକ ଯୋଗଦେଇ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରିଥିଲେ ଓ ତାର ଅପବ୍ୟବହାରକୁ ଓ ଫେକ୍ ନ୍ୟୁଜକୁ ରୋକିବାକୁ ପରାମର୍ଶ କରିଥିଲେ। ୟୁଟ୍ୟୁବ ତଥା ପ୍ରେରଣା ନ୍ୟୁଜ୍ ପୋର୍ଟାଲର ସାମ୍ବାଦିକ ମନୋଜ ଜୈନ, ମନୋରଞ୍ଜନ ତ୍ରିପାଠୀ, ସୁଜାତା ମିଶ୍ର, ସୁଶ୍ରୀକାନ୍ତି ପାଣିଗ୍ରାହୀଙ୍କ ସମେତ ବିଶପ ଜିତେନ୍ଦ୍ର ଛାତ୍ରିଆ ଓ ସମ୍ପୂର୍ଣ୍ଣା ମାତୃଛାୟା ବୃଦ୍ଧାଶ୍ରମକୁ ପ୍ରେରଣା ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଭାରେ ଶିକ୍ଷାବିତ୍ ମନୋରଞ୍ଜନ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ପ୍ରେରଣା ୟୁଟ୍ୟୁବ ଚ୍ୟାନେଲର ଉପସ୍ଥାପିକା ସୁଶ୍ରୀକାନ୍ତି ପାଣିଗ୍ରାହୀ ସଭା ମଞ୍ଚ ପରିଚାଳନା କରିଥିଲେ। ଶେଷରେ ମନୋରଞ୍ଜନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ସଫଳ କରିବାରେ ପ୍ରେରଣା ପରିବାରର ରବି ପଶାୟତ, ମନୋଜ ଜୈନ, ଜେଏସ୍ଏମ୍ କମର୍ସ କଲେଜର ନିର୍ଦ୍ଦେଶକ ସିଏ ଶ୍ରୀକାନ୍ତ ଶର୍ମା, ଟାଉନ ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନରେନ୍ଦ୍ର ମିଶ୍ର, ସାମ୍ବାଦିକ ଗୋପବନ୍ଧୁ ଶତପଥୀ, ମଳୟ ମିଶ୍ର, ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ବିଷ୍ଣୁପ୍ରସାଦ କେଡ଼ିଆ, ବଜ୍ରବିହାରୀ ନାଗ, ବାବୁ ପୂଜାରୀ, ଶ୍ରୀମନ୍ତ ପଣ୍ଡା, ବିନୋଦ ଦୀପ, ଆଇନଜୀବୀ ଜୟରାମ ମିଶ୍ର, ଶୁଭ୍ରାଂଶୁ ଶେଖର ପଣ୍ଡା, ଚିତ୍ରଶିଳ୍ପୀ ସତ୍ୟ ସିଂହଦେଓ, ସନ୍ତୋଷ କୁମାର ଠାକୁର, ଦେବାଶିଷ ବହିଦାର ଯୋଗ ଦେଇଥିଲେ। ସମାରୋହରେ ସହରର ବହୁ ବୁଦ୍ଧିଜୀବୀ ଓ ସାମ୍ବାଦିକ ଯୋଗ ଦେଇଥିଲେ।
ପବିତ୍ର ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଅବସରରେ ଆମ ପ୍ରେରଣା ନ୍ୟୁଜ୍ ପୋର୍ଟାଲର ଦ୍ୱିତୀୟ ଜନ୍ମବାର୍ଷିକୀ ମହୋତ୍ସବରେ ଉପସ୍ଥିତ ବରେଣ୍ୟ ଅତିଥିଗଣ।